ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ କମାଣ୍ଡର ଓ ଜେଟିପିଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଘଟଣାର ତଦନ୍ତ ପାଇଁ ପୁରୀ ଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏଣିକି ପ୍ରୋଟୋକଲ୍ ଦର୍ଶନ କେବଳ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା କରାଯିବା ନେଇ ନିଷ୍ପତ୍ତି ହୋଇଛି। କିଭଳି ଭିଭିଆଇପି ଅତିଥିମାନଙ୍କୁ ପ୍ରୋଟୋକଲ୍ ଦର୍ଶନ ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ଏକ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଇଛି। ଏଣିକି କୌଣସି ପୋଲିସ କର୍ମଚାରୀ ପ୍ରୋଟୋକଲ୍ ଦର୍ଶନ କରାଇପାରିବେ ନାହିଁ ବୋଲି କୁହାଯାଇଛି। ସେହିଭଳି ଶ୍ରୀମନ୍ଦିର ଭିତରେ ପୋଲିସ କର୍ମଚାରୀ, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ, ଜେଟିପି ଓ ସେବାୟତମାନେ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଶ୍ରୀମନ୍ଦିରରେ ପ୍ରୋଟୋକଲ୍ ଦର୍ଶନକୁ ନେଇ ପ୍ରସ୍ତୁତ ହେଲା ଏସ୍ଓପି। ଏଣିକି ଅତିଥି ଏବଂ ଭିଭିଆଇପିଙ୍କ ଦର୍ଶନ ବ୍ୟବସ୍ଥା କରିବ ଶ୍ରୀମନ୍ଦିର ପ୍ରଶାସନ। କୌଣସି ପୋଲିସ କର୍ମଚାରୀ କରାଇ ପାରିବେନି ପ୍ରୋଟୋକଲ୍ ଦର୍ଶନ। ଲିଖିତ ଆକାରରେ ରହିବ ପ୍ରୋଟୋକଲ୍ ଦର୍ଶନ କରୁଥିବା ଅତିଥିଙ୍କ ତଥ୍ୟ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏଭଳି ଘଟଣାର ପୁନରାବୃତ୍ତି ନ ହଉ ବୋଲି ସମସ୍ତେ ଚାହିଁଲେ। ସେଇ ଘଟଣାର ଯାହା ବି ଅଛି, ଯେଉଁ ଘଟଣା ସମ୍ବନ୍ଧରେ ଯାହା ବି କିଛି ଅଛି, ତାକୁ ତଦନ୍ତ କରି ଆମେ ଆମର ଉଚ୍ଚସ୍ତରୀୟ ତଦନ୍ତ କରିବେ। ଯେଉଁଟା ପୁଲିସ ରିଲେଟେଡ୍ ଅଛି, ଏସ୍ପି ମହୋଦୟ ତାଙ୍କୁ କରିବେ ଏବଂ ଆମ ତରଫରୁ ଯାହା ଅଛି, ଆମ ଶ୍ରୀମନ୍ଦିର ପ୍ରଶାସନରୁ ବି ଆମେ ତାକୁ ତର୍ଜମା କରୁଛୁ ଏବଂ ତର୍ଜମା କଲା ପରେ ଯଦି କୌଣସି ହିସାବରେ କାହାର କିଛି ଭୁଲ ଭଟକା ଥିବ, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆଗାମୀ ଦିନରେ ଏଭଳି କୌଣସି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମେ ସମସ୍ତେ ବଦ୍ଧପରିକର ଅଛୁ।
ସେହିଭଳି ଖାଲି ପଡ଼ିଥିବା ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଏବଂ ଜେଟିପି ପଦବୀ ପୂରଣ ପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଏକ ଆଧ୍ୟାତ୍ମିକ ସ୍ଥାନ, ତେଣୁ ଏଠାରେ କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଶ୍ରୀମନ୍ଦିର ଭିତରେ ସୁରକ୍ଷାକର୍ମୀଙ୍କଠାରୁ ଆରମ୍ଭ କରି ସେବାୟତ ଓ ଭକ୍ତ ସମସ୍ତେ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବା ସହ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବା ଉଚିତ। ସେଭଳି ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ, କମାଣ୍ଡର ଓ ଜେଟିପିଙ୍କ ଭିତରେ ସମନ୍ୱୟ ରହିବା ନିହାତି ଆବଶ୍ୟକ।
ଜେଟିପି ପଦବୀ ଖାଲି ଥାଇପାରେ କିମ୍ବା ସୁରକ୍ଷା ବାହିନୀର ଯେଉଁ ପଦବୀ ଖାଲି ଅଛି, ତାକୁ ପୂରଣ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଆଉଥରେ ଅନୁରୋଧ କରିବୁ ସେଇ ପଦବୀ ଗୁଡ଼ିକର ଶୀଘ୍ର ପୂରଣ କରିବା ପାଇଁ। ତା ସହିତ ଆନୁଷଙ୍ଗିକ ଯାହା ବି ଅଛି, କିଭଳି ଭାବରେ ଉତ୍ତମ ସମନ୍ୱୟ ରହିବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମର ସମସ୍ତ ଯେଉଁମାନେ ପୁଲିସ ପ୍ରଶାସନ ବା ସୁରକ୍ଷା ବାହିନୀର ଯେଉଁମାନେ ଅଧିକାରୀମାନେ ଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନର ଏବଂ କମାଣ୍ଡରଙ୍କ ସହିତ ଯେଉଁମାନେ ଜେଟିପିର ବନ୍ଧୁମାନେ ଥିଲେ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଥିଲେ, ଆମେ ସମସ୍ତେ ଏକ ସ୍ୱରରେ ସମସ୍ତେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମେ ଆମ ନିଜର ସମନ୍ୱୟ ରକ୍ଷା କରିବା।
ଯେଉଁମାନେ ଭକ୍ତ ଆସୁଛନ୍ତି, ସେମାନେ ଦର୍ଶନ କରିବାକୁ ଆସୁଛନ୍ତି, ଭକ୍ତି ଉଦ୍ଦେଶ୍ୟରେ ଆସୁଛନ୍ତି। ତାଙ୍କୁ ପୋଲିସ ହାକିମ ଦେଖେଇବା ଠିକ୍ ନୁହେଁ। ଜେଟିପି ହୁଅନ୍ତୁ, ପୋଲିସ ହୁଅନ୍ତୁ, ସରକାରଙ୍କୁ ଗୋଟିଏ ଅନୁରୋଧ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନୀତିକାନ୍ତି ଚାଲିବା ପାଇଁ ଦର୍ଶନ ବେଳାରେ ଯେଉଁ ପୋଲିସ ହୁଅନ୍ତୁ, ଜେଟିପି ହୁଅନ୍ତୁ, ତାଙ୍କୁ ପ୍ରଶିକ୍ଷଣ ଦେବା ଦରକାର।
ये धार्मिक व्यवस्थाएं हैं, इसमें लोग आते हैं अपने दर्शन के लिए, आराध्या के लिए। इसमें कोई भी प्रशासन का ज़्यादा दबाव नहीं होना चाहिए। पब्लिक आती है प्रभु का दर्शन करने के लिए, तो हम यही चाहते हैं लोगों को आराम से दर्शन मिलना चाहिए।
ମହାପ୍ରଭୁଙ୍କ।